ଭୟଙ୍କର ହେବାରେ ଲାଗିଛି ରୁଷ ୟୁକ୍ରେନ୍ ଯୁଦ୍ଧ। 32 ଦିନ ପରେ ବି ଥମିବା ବଦଳରେ ଅଧିକ ଜଟିଳ ହେଉଛି ଯୁଦ୍ଧ ସ୍ଥିତି। ୟୁକ୍ରେନ୍ର ଲିଭିଭ୍ ସହର ଉପରେ ରୁଷ କରିଛି ରକେଟ୍ ହମଲା। ଏଥିରେ 5 ଜଣ ଆହତ ହୋଇଛନ୍ତି। ରକେଟ୍ ଆକ୍ରମଣ ହୋଇଥିବା ସ୍ଥାନରେ ଅନେକ ଲୋକ ଆଶ୍ରୟ ନେଇଥିବା ବେଳେ ସେଠାରେ ଆକ୍ରମଣ କରାଯାଇଛି ବୋଲି କହିଛନ୍ତି ଆଞ୍ଚଳିକ ଗଭର୍ଣ୍ଣର ମାକ୍ସି କେଜେନ୍ସି। ସେପଟେ ୟୁକ୍ରେନ୍ ମିଶନରେ ପ୍ରଥମ ପର୍ଯ୍ୟାୟ ସାମରିକ ଅଭିଯାନ ଶେଷ ହୋଇଛି ଏବଂ ଏଣିକି ପୂର୍ବାଞ୍ଚଳ ଦୋନବାସକୁ ସମ୍ପୂର୍ଣ୍ଣ ମୁକ୍ତ କରିବା ଲାଗି ଯୋଜନା କରାଯିବ ବୋଲି କହିଛି ରୁଷ ସେନା। ରାଜଧାନୀ କିଭ୍ରେ କର୍ଫ୍ୟୁ ଘୋଷଣାର ମାତ୍ର କିଛି ଘଣ୍ଟା ପରେ ଏହାକୁ ପ୍ରତ୍ୟାହାର କରାଯାଇଛି। ଧ୍ୱସ୍ତ ବିଧ୍ୱସ୍ତ ମାରିଓପୋଲରେ ସ୍ଥିତି ଜଟିଳ ହେବାରେ ଲାଗିଛି ଏବଂ ଗଳିକନ୍ଦିରେ ଉଭୟ ପକ୍ଷର ସୈନ୍ୟଙ୍କ ମଧ୍ୟରେ ଲଢ଼େଇ ଚାଲିଥିବା କହିଛନ୍ତି ମେୟର। ସହରରେ ଉଦ୍ଧାର କାର୍ଯ୍ୟ ପ୍ରସଙ୍ଗରେ ସେ ଫ୍ରାନ୍ସ ରାଷ୍ଟ୍ରପତି ଏମାନୁଏଲ ମାକ୍ରନଙ୍କ ସହ ଆଲୋଚନା କରିଛନ୍ତି। ୟୁକ୍ରେନ୍ରୁ ଲୋକମାନଙ୍କୁ ସୁରକ୍ଷିତ ଅଞ୍ଚଳକୁ ପଠାଇଦେବା ଲାଗି 10ଟି ହ୍ୟୁମାନିଟାରିଆନ୍ କରିଡର ପ୍ରତିଷ୍ଠା ନେଇ ନିଷ୍ପତ୍ତି ହୋଇଥିବା ସୂଚନା ଦେଇଛନ୍ତି ଉପପ୍ରଧାନମନ୍ତ୍ରୀ ଇରିନା ଭେରେସଚୁକ୍। ଅନ୍ୟପଟେ ରୁଷର ଜଣେ ତୁଙ୍ଗ କମାଣ୍ଡର ଲେଫ୍ଟନାଣ୍ଟ ଜେନେରାଲ ୟାକୋଭ ରେଜେନ୍ସେଭକୁ ଖୋଦ୍ ନିଜ ସୈନ୍ୟ ବାହିନୀର ଜଣେ ଉତ୍ତେଜିତ ସୈନ୍ୟ ହତ୍ୟା କରିଥିବାର ସୂଚନା ମିଳିଛି। ଏହାକୁ ମିଶାଇ ଏଯାଏ ପ୍ରାଣ ହରାଇଲେଣି 7 ଜଣ ଜେନେରାଲ। ଯୁଦ୍ଧରେ ବର୍ତ୍ତମାନ ସୁଦ୍ଧା 136 ଜଣ ଶିଶୁ ପ୍ରାଣ ହରାଇଲେଣି ବୋଲି ଦାବି କରିଛି ୟୁକ୍ରେନ୍।